ଆମେ ସୁରଭି ମାଧ୍ୟମରେ ପାଇବାରେ ଜ୍ଞାନ, ସେ ଜ୍ଞାନକୁ ସଭିଏଁ କରିବା ଗ୍ରହଣ। ଆମେ ସୁରଭି ମାଧ୍ୟମରେ ପାଇବାରେ ଜ୍ଞାନ, ସେ ଜ୍ଞାନକୁ ସଭିଏଁ କରିବା ଗ୍ରହଣ। ରହିବାନି କେହି ଆମେ ହୋଇ ନିମାନ, ରହିବାନି କେହି ଆମେ ହୋଇ ନିମାନ। ବଢ଼ିବ ଆମ ସମ୍ମାନ, ସୁରଭି କରୁ ପାଳନ। ବଢ଼ିବ ଆମ ସମ୍ମାନ, ସୁରଭି କରୁ ପାଳନ।
ବେଦ କହନ୍ତି, ଶରୀରମ ମାଧ୍ୟମಂ ଖଲୁ ଧର୍ମ ସାଧନ। ଉକ୍ତ ଶ୍ଲୋକର ବ୍ୟାଖ୍ୟାର ନିଷ୍କର୍ଷରେ ପହଞ୍ଚିଲେ ଜଣାଯାଏ ଯେ ଶରୀର ହିଁ ପ୍ରଥମ, ବାକି ସବୁ ଧର୍ମ କର୍ମ ପରେ। ଯେଉଁ ମଣିଷର ସୁସ୍ଥ ଶରୀର ଅଛି, ସେ ହିଁ ଆଜି ଦୁନିଆରେ ସବୁଠାରୁ ଖୁସି। ଆମେ ନିକଟରେ କରୋନା ମହାମାରୀର ସମୟରେ ଅନେକ ଘଟଣା ଦେଖିଛେ। ବହୁ ଧନାଢ୍ୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତିମାନେ ଶାରୀରିକ ପରିଶ୍ରମ କରୁଥିଲେ, ଯୋଗ, ପ୍ରାଣାୟାମ, ବ୍ୟାୟାମ ଆଦି କରି ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିଥିଲେ, ସେମାନଙ୍କୁ ଏହି ମହାମାରୀର ପ୍ରକୋପ କୌଣସି ଅନିଷ୍ଟ କରିପାରିଲା ନାହିଁ। ତେଣୁ ଯଥାର୍ଥରେ କହିବାକୁ ଗଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ଅଟେ ସମ୍ପଦ, ସ୍ୱାସ୍ଥ୍ୟ ହିଁ ଅଟେ ସମ୍ପଦ। ସ୍ୱାସ୍ଥ୍ୟ ଭଲ ଥିଲେ ଆସେନି ପରମାଦ। ବ୍ୟାୟାମ କରିବା, ଖେଳେ ଧ୍ୟାନ ଦେବା, କରି ଆମେ ପ୍ରାଣାୟାମ। ନିରୋଗୀ ହୋଇ ରହିଲେ ଆମେ କାମ କରିବାକୁ ବଳେ ଆମ ମନ। ସୁଖରେ ରହିବା କାମ କଲେ ଆମେ ଦୁଃଖ ହେବ ଅବସାନ। ସର୍ବଦା ରଖିବା ଭାଇ ମୂଲ୍ୟବାନ ସ୍ୱାସ୍ଥ୍ୟର ଯତନ। ସର୍ବଦା ରଖିବା ଭାଇ ମୂଲ୍ୟବାନ ସ୍ୱାସ୍ଥ୍ୟ ଯତନ। ବଢ଼ିବ ଆମ ସମ୍ମାନ, ସୁରଭି କରୁ ପାଳନ। ବଢ଼ିବ ଆମ ସମ୍ମାନ, ସୁରଭି କରୁ ପାଳନ।
ସକାଶେ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ନିହାତି ଆବଶ୍ୟକ ଅଟେ। ପ୍ରଗତିଶୀଳ ରାଷ୍ଟ୍ରର ନିର୍ମାଣ ସେତେବେଳେ ସମ୍ଭବ ହୋଇଥାଏ, ଯଦି ଉକ୍ତ ରାଷ୍ଟ୍ରର ସମସ୍ତ ନାଗରିକ ନିଜ ଶରୀର ସକାଶେ ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ପ୍ରାପ୍ତ କରିପାରୁଥିବେ। କେବଳ ପୁଷ୍ଟିକର ଖାଦ୍ୟ ଯେ ମିଳିଗଲେ ଜନତାଙ୍କ ମଙ୍ଗଳ ହେବ, ତା ନୁହେଁ। ଶରୀରର ଉପଯୁକ୍ତ ଯତ୍ନ ନେବା ସକାଶେ ଆଧୁନିକ ଚିକିତ୍ସା ପ୍ରଣାଳୀର ଆବଶ୍ୟକତା ରହିଛି। ଭଲ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ହେଲେ କ'ଣ ହେବ, ଯଦି ସମାଜରେ ଶିକ୍ଷିତ ସଂଖ୍ୟା କମ୍ ରହିବେ? ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟବାନ ସମାଜ ଗଠନ କରିବାକୁ ହେଲେ ଲୋକମାନଙ୍କୁ ଶିକ୍ଷିତ ହେବା ଆବଶ୍ୟକ। ତେଣୁ ଯଥାର୍ଥରେ କହିବାକୁ ଗଲେ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉଭୟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛନ୍ତି।
ପ୍ରଗତିଶୀଳ ରାଷ୍ଟ୍ରର ପାଇଁ, ପ୍ରଗତିଶୀଳ ରାଷ୍ଟ୍ରର ପାଇଁ ଆମ ଦେହ ସୁସ୍ଥ ରଖିବାରେ ଜାଣ, ଶରୀର ଗଠନ କରିବାର ପାଇଁ ଭଲ ଖାଦ୍ୟ ପ୍ରୟୋଜନ। ଦେଶର ଆମ ନୂତନ ଆଇନ ସରକାର ଦେଖ କଲେ ପ୍ରଣୟନ। ମାର ଗର୍ଭର ଶିଶୁ ସାଥେ କିଶୋର ସୁଷମ ଖାଦ୍ୟ ପ୍ରଦାନ। ଶିଶୁ ହେଲେ ହୃଷ୍ଟପୁଷ୍ଟ ହେବ ଆମ ଦେଶର କଲ୍ୟାଣ। ଶିଶୁ ହେଲେ ହୃଷ୍ଟପୁଷ୍ଟ ହେବ ଆମ ଦେଶର କଲ୍ୟାଣ। ବଢ଼ିବ ଆମ ସମ୍ମାନ, ସୁରଭି କରୁ ପାଳନ। ବଢ଼ିବ ଆମ ସମ୍ମାନ, ସୁରଭି କରୁ ପାଳନ।
ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସରକାରଙ୍କ ଗୋଟିଏ ପ୍ରଶଂସନୀୟ ପଦକ୍ଷେପ। ପିଲାମାନଙ୍କୁ ବିଦ୍ୟାଳୟାଭିମୁଖୀ କରାଇବାରେ ଏହା ଏକ ସଫଳ ଯୋଜନା। ଅନେକ ସ୍ଥାନରେ ଖାଇବା ଛୁଟିରେ ଘରକୁ ଯାଉଥିବା ପିଲାମାନେ ଖାଇଲା ପରେ ପୁଣି ବିଦ୍ୟାଳୟକୁ ଆସୁନଥିଲେ। ଫଳରେ ଗୋଟିଏ ଓଳି ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିଲେ। ମଧ୍ୟାହ୍ନ ଭୋଜନ ଯୋଜନା ଚାଲୁ ହେଲା ପରେ 10 ଘଣ୍ଟା ଠାରୁ 4 ଘଣ୍ଟା ପିଲାମାନେ ବିଦ୍ୟାଳୟରେ ରହୁଛନ୍ତି। ପାଠପଢ଼ା ମଧ୍ୟ ଠିକ୍ ଚାଲିଛି।
ସ୍କୁଲକୁ ଯିବା ପିଲାମାନେ, ସ୍କୁଲକୁ ଯିବା ପିଲାମାନେ ଘରେ କିଛି ଖାଇ କରନ୍ତି ଗମନ। ଖାଇବା ଛୁଟିରେ ଘରକୁ ଫେରନ୍ତି କରିବାକୁ ଭୋଜନ। ଭୋଜନ ସାରି କେତେକ ପିଲା ଘରେ ରହିଯାନ୍ତି ହୋଇ ଅଳସପଣ। ଶିକ୍ଷାରେ ବାଧା ତ ସୃଷ୍ଟି ହୋଇଯାଏ ଏପରି ହୋଇଲେ ଜାଣ। ତେଣୁ ସ୍କୁଲରେ ଉପସ୍ଥାନ ବଢ଼ାଇବା ଲାଗି କାର୍ଯ୍ୟକ୍ରମ, ତେଣୁ ସ୍କୁଲରେ ଉପସ୍ଥାନ ବଢ଼ାଇବା ଲାଗି କାର୍ଯ୍ୟକ୍ରମ। ଏ ମଧ୍ୟାହ୍ନ ଭୋଜନ, ଏ ମଧ୍ୟାହ୍ନ ଭୋଜନ, ଏ ମଧ୍ୟାହ୍ନ ଭୋଜନ ସୁରଭି କରୁ ପାଳନ।